ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସ 4 ଦିନ, ଅକ୍ଟୋବର 20 ତାରିଖ ରବିବାର। ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ତା ପୂର୍ବରୁ ଜାଣିବା ଯେ ସ୍ୱପ୍ନଶାସ୍ତ୍ରର କିଛି ଆପଣ ଯଦି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ସ୍ୱପ୍ନ। କେଉଁ ସ୍ୱପ୍ନ ଦେଖିଲେ କି ଫଳ ପାଇବ? ସ୍ୱପ୍ନରେ ଯଦି ତୁମ ଆଗରେ ଏକ କୁକୁର ଭୁକୁଥିବାର ଦେଖନ୍ତି, ତେବେ ତୁମର ଶତ୍ରୁ ପରାସ୍ତ ହେବାର ଯୋଗ ବନୁଛି। ଦ୍ୱିତୀୟ ସ୍ୱପ୍ନ, ଯଦି ସ୍ୱପ୍ନରେ ନିଜ ପତ୍ନୀ କୌଣସି ପରପୁରୁଷ ସହ ମିଳନ କରୁଥିବାର ଆପଣ ଦେଖନ୍ତି, ତେବେ ଆପଣ ଜାଣନ୍ତୁ ଆପଣ ଅପମାନ ପାଇବାର ଯୋଗ ବନୁଛି। ଯଦି ସ୍ୱପ୍ନରେ ଅଣ୍ଡା ଦେଖନ୍ତି, ତେବେ କୌଣସି ଅଯଥା ବିବାଦ ପଡ଼ିବାର ସମ୍ଭାବନା ଅଛି। ଯଦି ଅଣ୍ଡା ଆପଣ ଦେଖନ୍ତି, କୌଣସି ଅପବାଦ ବା ବିବାଦର ଯୋଗ ଆପଣଙ୍କୁ ବନୁଛି। ଯଦି କୌଣସି ଉଚ୍ଚ ଅଧିକାରୀ ବ୍ୟକ୍ତି ସ୍ୱପ୍ନରେ କୌଣସି ପକ୍ଷୀ ଉଡ଼ି ଆସି ତାଙ୍କ ହାତରେ ଖୁମ୍ପି ଦେଇ ପୁନର୍ବାର ଉଡ଼ିଯାଉଛି, ତେବେ ତାଙ୍କର ଅଧିକାର କ୍ଷୁଣ୍ଣ ହେବାର ଯୋଗ ବନୁଛି। ଆଜିର ଶେଷ ସ୍ୱପ୍ନ ତ ଜାଣିବା କ'ଣ ଅଛି। ଯଦି ସ୍ୱପ୍ନରେ ଠେକୁଆ ଦେଖନ୍ତି, ତେବେ ତୁମକୁ କୌଣସି ଦୁର୍ଭାଗ୍ୟପୂର୍ଣ୍ଣକ ଯାତ୍ରା କରିବାକୁ ପଡ଼ିପାରେ। ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଆଜି ବ୍ୟାକୁଳତା ଯୋଗ ବନୁଛି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ଶ୍ରୀଚନ୍ଦ୍ର ଯୋଗ ବନୁଛି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅପବ୍ୟୟ ଯୋଗ ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦ୍ରବ୍ୟ ଲାଭ ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟ ସିଦ୍ଧି ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ସେବା ଶୁଶ୍ରୂଷା ଯୋଗ ବନୁଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କାର୍ଯ୍ୟ ହାନି ଯୋଗ ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଘାତଚନ୍ଦ୍ର। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କପଟତା ଯୋଗ ବନୁଛି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବକ୍ତୃତା କିଛି କହିବାର ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦୁଶ୍ଚିନ୍ତାର ଯୋଗ ବନୁଛି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସମ୍ମାନ ଲାଭ ଯୋଗ ବନୁଛି। ଆମେ ଜାଣିଲେ ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଆମେ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ। ଆଜି ଦିନରେ ପୋଟଳ ଭକ୍ଷଣ କରିବା ନିଷେଧ। ଜୟ ଜଗନ୍ନାଥ। ଆମେ ଜାଣିଲେ ଆଜିର ସାମାନ୍ୟ ରାଶିଫଳ ସହିତ ସ୍ୱପ୍ନଶାସ୍ତ୍ର ଏବଂ ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ।